ପ୍ରାଚୀନ କାଳରେ ଧୀରପୁର ନାମକ ଏକ ଗ୍ରାମ ଥିଲା, ଯାହା ଏକ ଶାନ୍ତିପୂର୍ଣ୍ଣ ଗ୍ରାମ ଥିଲା। ସେହି ଗ୍ରାମର ଲୋକମାନେ ସରଳ ଜୀବନଯାପନ କରୁଥିଲେ। ସେଠାରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ, ତାଙ୍କ ନାମ ଥିଲା ସାଧୁବାବା ରମେଶ। ସେ ଦିନରାତି କଳା ତୁଳସୀ ମାଳା ପିନ୍ଧି ଠାକୁରଙ୍କ ନାମ ଜପ କରୁଥିଲେ। ଯେଉଁଠାରେ ଗାଁ ଲୋକେ ଦୁଃଖୀ ହେଉଥିଲେ, ସାଧୁବାବା ସେଠାକୁ ଯାଇ ସେମାନଙ୍କୁ ସାନ୍ତ୍ୱନା ଦେଉଥିଲେ ଏବଂ ପରାମର୍ଶ ଦେଉଥିଲେ। ଏହି ସମସ୍ତ ଶିକ୍ଷା ଏବଂ ଜ୍ଞାନ ପାଇଁ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ଏହି ଗ୍ରାମରେ ଜଣେ ଯୁବକ ଥିଲା, ତାଙ୍କ ନାମ ମାଧବ। ସେ ବହୁତ ଧନୀ ହେବାକୁ ଚାହୁଁଥିଲେ। ତେଣୁ ସେ ସେଠାରେ କିପରି ପହଞ୍ଚିବେ ତାହା ଜାଣିନଥିଲେ। ଗୋଟିଏ ଦିନ ସେ ଧଉଳି ଗ୍ରାମର ମନ୍ଦିରକୁ ଯାଇ ସାଧୁ ବାବାଙ୍କ ସମ୍ମୁଖରେ ବସି ପଚାରିଲେ, "ବାବା, ତୁମେ କି ପ୍ରକାରର କାମ କରିବ? ଧନ ପାଇବା ପାଇଁ ତୁମେ କ'ଣ କରିବ? ଶାନ୍ତି ପାଇବା ପାଇଁ ତୁମେ କ'ଣ କରିବ? ପରଲୋକରେ ସୁଖ ପାଇବା ପାଇଁ ତୁମେ କ'ଣ କରିବ?" ସାଧୁ ବାବା ଏହା ଶାନ୍ତ ହସ ସହିତ କହିଲେ, "ପିତା, କାମ ହେଉଛି ଏହି ଜଗତର ମୂଳଦୁଆ। ତୁମେ ଯାହା କର ତାହା କରି କ'ଣ ପାଅ? କ'ଣ ତୁମେ ଜାଣ, ଯଦି ତୁମେ ଦୟା ଦେଖାଅ, ତେବେ ତୁମେ ଈଶ୍ୱରଙ୍କ କୃପା ପାଇବ? ଦୟା ହେଉଛି ଶିବଙ୍କ ହୃଦୟର ଦ୍ୱାର। ଯିଏ ଦୟା ଦେଖେ, ସେ ଜଗତରେ ନମ୍ର ଏବଂ ସମ୍ମାନିତ ହୁଏ। ଶେଷରେ ଈଶ୍ୱର ତାଙ୍କୁ ଏକ ଶାନ୍ତିପୂର୍ଣ୍ଣ ହୃଦୟ ଦିଅନ୍ତି ଏବଂ ତାକୁ ଅମରତ୍ୱକୁ ନେଇଯାଆନ୍ତି। ଯଦି ତୁମେ କଠିନ ପରିଶ୍ରମ କର, ତେବେ ତୁମେ ଧନ ପାଇବ। ଯେଉଁ ବ୍ୟକ୍ତି କଠିନ ପରିଶ୍ରମ କରେ, ସେ ପ୍ରଗତି କରେ। ଯଦି ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ବିଶ୍ୱାସ କରେ, ତେବେ ସେ ଧନ ଏବଂ ସମ୍ପତ୍ତି ରୂପରେ ଫଳ ଦେଖିପାରେ। ଯଦି ତୁମେ ଭକ୍ତି କର, ତେବେ ତୁମେ ଶାନ୍ତି ପାଇବ। ଯେଉଁ ବ୍ୟକ୍ତି ଦିନରାତି ପ୍ରଭୁଙ୍କ ନାମ ଜପ କରେ, ଯିଏ ଭକ୍ତିରେ ବୁଡ଼ି ରହେ, ତାର ନାମ ତାର ମନରେ ଚିନ୍ତା କରିବାକୁ ପଡ଼ିନଥାଏ। ତାର ହୃଦୟ ଅନନ୍ୟ ଶାନ୍ତିରେ ରହିଥାଏ। ଯଦି ତୁମେ ପାପ କର, ତେବେ ତୁମେ ଦୁଃଖ ଭୋଗ କରିବ। ଯେଉଁ ବ୍ୟକ୍ତି ପାପ କରେ, ପରମେଶ୍ୱର ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦେବେ। ଶାସ୍ତ୍ରରେ କୁହାଯାଇଛି, ପାପ କରିବା ପାଇଁ ଯଦିଓ କାହାକୁ ତୁରନ୍ତ ଦଣ୍ଡ ନ ମିଳେ, ତଥାପି ସେ ଶେଷରେ ନିଶ୍ଚିତ ଭାବରେ ପାଇବ। ସାଧୁବାବା କୁହନ୍ତି, "ମାଧବ, ଏହି ଜଗତ ଏହି କାମ ଦ୍ୱାରା ବନ୍ଧା। ଯିଏ ଭଲ କାମ କରେ, ସେ ଶାନ୍ତି ଏବଂ ସୁଖ ପାଇବ। ଯିଏ ଭୁଲ କରେ, ସେ ଅନ୍ତର୍ନିହିତ ଦୁଃଖ ଏବଂ ଅସନ୍ତୋଷରେ ଜଳିବ। ଭଲ କର, ଦୟାଳୁ ହୁଅ, କଠିନ ପରିଶ୍ରମ କର, ସମର୍ପିତ ହୁଅ। ଏହା ନିଶ୍ଚିତ ଭାବରେ ତୁମକୁ ସର୍ବୋତ୍ତମ ଫଳାଫଳ ଦେବ।" ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ, ଆମେ ଯେଭଳି ଭାବରେ କର୍ମ କରିବା, ସେଭଳି ଭାବରେ ଆମକୁ ତାର ଫଳ ଭୋଗ କରିବାକୁ ପଡ଼େ। ସେଥିପାଇଁ ଯଦି ଆମକୁ ସତ୍କର୍ମ ଏବଂ ଦୟା, ଭଲ ପାଇବା ଏହିସବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଏହିଭଳି ଏକ ଗଳ୍ପ ସହିତ କିଛି ନୂଆ କଥା ଶିଖିବା ପାଇଁ।